ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ଆଉ ମୋ ବାପା ଭାଇଙ୍କ ମୁଣ୍ଡ ତଳକୁ ହେଇଯିବ।
ଏ ରଖ ତମ ସମ୍ମାନ। ତମ ସମ୍ମାନ ଚାଲିଗଲେ ମୋର କଣ ଯାଏ? କଥାଟା ଦାଣ୍ଡରେ ପଡି ହାଟରେ ଗୋଡ଼ ଗଡ଼େଇଲାଣି। ୟାଙ୍କର କଣ ନା ମାନ ସମ୍ମାନ।
ଦଶ, ତମେ ମୋ ହାତରୁ ଶଙ୍ଖା ଆଉ ସିନ୍ଦୁର ପିନ୍ଧି ସାରିଲା ପରେ ତମେ ହଉଛ ଏ ଘରର ବୋହୂ, ଆଉ ଏ ଘରର ମାନ ସମ୍ମାନ ରଖିବା ତମର ହଉଛି ଗୋଟେ କର୍ତ୍ତବ୍ୟ।
କର୍ତ୍ତବ୍ୟ ବିଷୟରେ ତମର କହିବା କିଛି ଦରକାର ନାହିଁ। ପ୍ରମାଣ ନିଜ ଆଖିରେ ଦେଖି ସାରିଲା ପରେ ଆହୁରି କହୁଛ କର୍ତ୍ତବ୍ୟ।
ହଉ ଦଶ, ଟିକେ ଆସ୍ତେ କୁହ, ଘର ଭିତରେ ବାପା ଭାଇ ଅଛନ୍ତି, ଜାଣିଲେ କଣ କହିବେ କହିଲ?
ଏ ଜାଣନ୍ତୁ, ତାଙ୍କୁ କଣ ମୁଁ ଡରିଛି? ତାର ଏତେ ସାହସ, ସେ ମୋ ଭାଇକୁ ପ୍ରେମ କରିବ?
ଆରେ କଥାଟା ଏପର୍ଯ୍ୟନ୍ତ ସତ କି ମିଛ ଆମେ ଜାଣିନେ, ତମେ ଏମିତି କାହିଁ ବ୍ୟସ୍ତ ହଉଛ କହିଲ?
ତାମାନେ ତମେ କଣ କହିବାକୁ ଚାହୁଁଛ? ମୁଁ ତମ ଭଉଣୀ ନାଁରେ ମିଛ କହୁଛି, ମିଛ ଅପବାଦ ଦଉଛି? ପ୍ରମାଣ ନିଜେ ଦେଖି ସାରିଲା ପରେ ଆଉ ମତେ କୁହନି ମୁଁ ମିଛ କହୁଛି।
ଦଶ,
ଚୁପ୍ କର। ଆଜି ଏ କଥାର ଗୋଟେ ଫଇସଲା ହବା ଦରକାର। ଆସନ୍ତୁ ଆଜି ଏ କଥାର ଗୋଟେ ନିଶ୍ଚୟ ଫଇସଲା ହବ।
ଆରେ ଯଶ, ତୁ ଏମିତି ପାଟିକି ଯଦି କିଛି କାମ ବାକି ଅଛି ତାହେଲେ ମତେ କହ, ମୁଁ କରିଦେବି। ହେଲେ ଏମିତି ପାଟିତୁଣ୍ଡ ଜମା କରନା।
ଓ ଆଇଲ, ଘର କାମ କରି ଚାଲି ଆଇଲେ। ମ୍ୟାଡାମ, ଘର କାମ କରିଦେଲେ ହବନି ମ, ଦୁନିଆରେ ଆଉ କଣ ଚାଲିଛି ସେସବୁ ବିଷୟରେ ଜାଣିବା ବି ଦରକାର। ଆଉ ଯଦି ଜାଣିନ, ନିଜ ଦିଅରକୁ ପଚାରି ବୁଝ।
ରୋହନ, କଣ ହେଇଛି? ଯଶ ଏମିତି କଣ କହୁଛି?
କଥାଟା ବାଟରେ ଯାଇ ହାଟରେ ବସିଲାଣି ଭାଉଜ, ଆଉ ଆମକୁ ସମସ୍ତେ ରାସ୍ତାରେ ଆଙ୍ଗୁଠି ଉଠେଇ କଥା କହିବାକୁ ଚେଷ୍ଟା କଲେଣି। ଯଦି ପାରୁଛ ତମ ନିଜ ଗେହ୍ଲେଇ ନଣନ୍ଦକୁ ଡାକି ପଚାରି ପାର।
ଆରେ ବାବା, ଆରେ କଥା କହିଛି ମତେ ଖୋଲି ଖୋଲି ସିନା ମୁଁ ବୁଝିବି। ତମେ ଇଆଡ଼େ ସିଆଡ଼େ କହିଲେ ମୁଁ କଣ ବୁଝିବି?
ମୁଁ ତମକୁ ସେ କଥା କହିପାରିବିନି ଭାଉଜ, କହିଲା ବେଳକୁ ମୋ ଜିଭଟା ଅଟକି ଯାଉଛି, ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି। ପାରୁଛ ଯଦି ନିଜ ଗେହ୍ଲେଇ ନଣନ୍ଦ ଡାକି ପଚାରି ପାର।
କାହିଁକି? ଆରେ କଣ କରିଛି ମୋ ଝିଅ?
ବାପା,
ବାମନ ହେଇ ମୁକ୍ତାହାର ପିନ୍ଧିବାକୁ ଚେଷ୍ଟା କରିଛି ସିଏ।
ବୋହୂ,
ଅନାମନା ଘାସ ହେଇ ଦେବତାଙ୍କ ମୁଣ୍ଡରେ ଚଢିବାକୁ ଇଚ୍ଛା କରିଛି ସିଏ।
ବୋହୂ, ଯାହା କହିବାର ଅଛି ସିଧା ସିଧା କୁହ।
ନା, ମୋ ମାନି ଏମିତି ଭୁଲ କାମ କେବେ ହେଲେ କରିନଥିବେ। ଏମାନେ ସବୁ ମିଛ କହୁଛନ୍ତି, ସବୁ ମିଛ କହୁଛନ୍ତି। ମୋ ମାନି ଏତେ ତଳକୁ କେବେ ହେଲେ ଖସିଯିବେନି, କେବେ ବି ନୁହେଁ, କେବେ ବି ନୁହେଁ।
ହଁ ଦାଦା, ମୋ ମାନି କେବେ ଏମିତି ଭୁଲ କରିନଥିବ। ପୂର୍ବ ସୂର୍ଯ୍ୟ ପଶ୍ଚିମର ଉଦୟ ହେଇପାରେ, ହେଲେ ମୋ ମାନି, ମୋ ଭଉଣୀ ମାନି ଦେହରେ ନୁହେଁ କେବେ କଳଙ୍କ ନଥାଏ।
କଥାଟା ଯଦି ଅବିଶ୍ୱାସ ହଉଛି, ପ୍ରମାଣ ନିଜ ଆଖିରେ ଦେଖ, ଦେଖ।
ଆରେ ମୋହନ, ଆରେ ମୁଁ ଏ କଣ ଦେଖୁଛି ରେ? ମୁଁ ଏ କଣ ଦେଖୁଛି? ଏ ଘରର କାନ୍ଥ ପଥର ଗୁଡାକ ଭାଙ୍ଗି ଖସି ପଡୁନି ତ? ମୋ ପାଦ ତଳର ମାଟି ଗୁଡାକ ଦବି ଯାଉନି ତ? ବୋଉମା, ଦେଖିଲ ଦେଖିଲ, ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା କୁଆଡେ ହଜି ଯାଇଛନ୍ତି? ମୋ ନିଶ୍ୱାସ ପ୍ରଶ୍ୱାସ ଯାତାୟାତ କରୁଛି ନା ବନ୍ଦ ହେଇଯାଇଛି? ବନ୍ଦ ହେଇ।
କଥାଟା ଯଦି ତମକୁ ଏବେ ବି ଅବିଶ୍ୱାସ ହଉଛି, ତାହେଲେ ନିଜ ଝିଅକୁ ଡାକିକି ସାମ୍ନା ସାମ୍ନି ପଚାରି ପାର।
ହଁ, ମୁଁ ପଚାରିବି, ଏଇ ସାଙ୍ଗେ ସାଙ୍ଗେ ବୁଝିବି। ତୁ କଣ ଭାବୁଛୁ ଏଇ ସକାଳେ ଘରକୁ ତୁ ଉଜାଡ଼ି ଦେବୁ? ଏଇ ସାଙ୍ଗେ ସାଙ୍ଗେ ମୋ ମାନିକି ଡାକି ଆଣିବି। ମାନି, ମାନି, ଏମାନେ ସବୁ ଯାହା କହୁଛନ୍ତି ସେ ସବୁ ସତ ନା ମିଛ? କୁହ ମାନି, କୁହ।
ଭାଉଜ, କଣ ହେଇଛି? ତମେ ମତେ ଏମିତି ଟାଣି ଟାଣି ନେଇ ଆସିଲ କାହିଁକି?
ଆରେ କିଛି ଜାଣିପାରୁନୁ? ଏ ଫଟୋ କଣ ସବୁ ମିଛ?
କହ ମାନି, କହୁଛନ୍ତି ଏସବୁ କଣ ସତ?
କହିଦିଅ ମାନି, ଏଇ ରୋହନ ଯାହା କହୁଛି ଏସବୁ ମିଛ ବୋଲି।
କହ।
ତମର କହିଦିଅ ମାନି, ଏମାନେ ଯାହା କହୁଛନ୍ତି ସବୁ ମିଛ ବୋଲି।
କହ ମାନି, କହ।
କହିଦିଅ ମାନି, କହିଦିଅ।
କହ। କାହିଁକି କହ।
କୁହ ମାନି।
ମିଛ ନା ବିକ୍ରମ ମାନସିଂ ସହିତ ତୋର ସମ୍ପର୍କଟା ମିଛ?
କୁହ ମାନି। କୁହ ମାନି।
ସତ ମୁଁ କହୁଛି, ଶୁଣ। ବିକ୍ରମ ସହିତ ମୋର ପାପ ସମ୍ପର୍କ ସତ। ମୁଁ ତାକୁ ଭଲ ପାଇବାଟା ସତ। ତାଙ୍କ ସହିତ ମୁଁ ଅନେକ ରାତି ବିତେଇଛି, ଏ କଥା ବି ସତ।
ହେ ମାନି, ହେ, ମତେ ସତ କଥାଟା ଖୋଲି କୁହ, କଣ ହେଇଛି କୁହ ମାନି, ମତେ ସତ କଥାଟା ଖୋଲିକି କୁହ, କଣ ହେଇଛି?
ମାନି, ତୁ ମୋର ସେଇ କୁନି ଭଉଣୀ ନା, ଯିଏ ବାପା ଭାଇଙ୍କ ନାଁରେ ଶୁଣିଲେ ତା ଦେହରେ ନିଆଁ ଲାଗିଯାଏ, ଯୋଉମାନେ ଆମମାନଙ୍କ କଥା କେବେ ତଳେ ପକେଇ ଦେଇନି, ତୁ ସେଇ ମାନି ନା? ହେଲେ ତୁ ଏତେ ବଡ କାମ କରିପାରିଲୁ କେମିତି? କହ ମାନି, କହ।
ଆସାମୀ ମୁହଁରୁ ସତ କଥା ଶୁଣି ସାରିଲା ପରେ ଏବେ କଣ ବିଚାର କରୁଛ କର।
କୋଉ ସତ ମାନେ? ଏ ଘର ମାନ ସମ୍ମାନ ତଳେ ପକେଇ ଦେଇଛି ଏକଥା ସତ ନା ବିକ୍ରମ ସହିତ ପାପ ସମ୍ପର୍କ ଅଛି ଏକଥା ସତ?
ସବୁ କଥା ସତ। ମନେ ଥାଏ ଯେମିତି, ମୋ ଭାଇ ସହିତ ୟାର ଯେମିତି ଆଉ କୌଣସି ସମ୍ପର୍କ ରହିବନି। ମୋ ନାଁ ଯଶ। ଆଉ ଯଦି ସମ୍ପର୍କ ରହେ, ମୁଁ ଏ ଘରେ ନିଆଁ ଲଗାଇଦେବି, ନିଆଁ, ନିଆଁ, ନିଆଁ। ମନେ ଥାଏ ଯେମିତି, ମୋ ନାଁ ଯଶ। ମୋ କଥାରେ ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବିଷ ହିଁ ବିଷ।
ଆଉ ମୋ କଥା ବି ଶୁଣି ରଖ ବାପା, ତମ ଏଇ ଗେହ୍ଲେଇ ଝିଅ ଯଦି ଏ ଘରେ ରହିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ମାନେ ତମର କଣ ଆମ ଉପରେ ଟିକେ ବି ବିଶ୍ୱାସ ନାହିଁ? ତମ ବାପା ଆଉ ତମ ଭାଇ ତମ ପାଇଁ କଣ ଜୀବନ ସାଥୀ ଖୋଜି ଦେଇନଥାନ୍ତେ? କାହିଁକି ତମେ ତମ ବାପା ଭାଇଙ୍କ ମୁଣ୍ଡକୁ ତଳକୁ କରିଦେଲ? କୁହ ମାନି, କୁହ।
ପରିସ୍ଥିତିରେ ପଡ଼ି ନଳ ରାଜା ଘାସ କାଟିଥିଲେ ଆଉ ରାଜା ହରିଶ୍ଚନ୍ଦ୍ର ମଶାଣି ବି ଜଗିଥିଲେ। ମୁଁ ଆଜି ଏମିତି ଏକ ପରିସ୍ଥିତିରେ ପଡ଼ି ଛନ୍ଦି ହେଇଯାଇଛି, ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଚୁଚୁତ୍ରାକୁ ନାଗ ଗିଳିଲା ପରି ମୁଁ ଖାଲି ଛଟପଟ ହଉଛି।
ହେ ମାନି, ସତ କଥାଟା ମତେ ଖୋଲି କୁହ, କୁହ ମାନି, କଣ ହେଇଛି ମତେ କୁହ, ମୁଁ ଶୁଣିବି, କୁହ ମାନି।
ନାଇଁ ଭାଉଜ, ମୁଁ କିଛି କହିପାରିବିନି। କୌଣସି ପରିସ୍ଥିତିରେ ବି ମୁଁ କହିପାରିବିନି।
କାହିଁକି କହିପାରିବୁନି? କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି? ଏଠି ରହି ବାପା ଭାଇଙ୍କ ନାଁ ତଳେ ପକେଇବୁ? ଆଜି ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ।
ଦାଦା, ଦାଦା।
ବାପା, କଣ ହେଇଛି ବାପା? ତମେ ମାନିକି ଏମିତି ମାରୁଛ କାହିଁକି?
ଆରେ ପାପ କରିଛି, ପାପ, ପାପ କରିଛି ଯେତେବେଳେ କହିବ କେମିତି? ଏ ଫଟୋ ସବୁ ଦେଖ, ଦେଖିଲେ ତୁ ଠିକ ସବୁ ଜାଣିପାରିବୁ।
ମୁଁ ଏସବୁ କଣ ଦେଖୁଛି ମାନି? ଯିଏ ଆମ ଠାରୁ ଆମ ବଡ ବାପାକୁ ଛଡେଇ ନେଇଛି, ଯିଏ ଆମ ପରିବାରର ହସ ଖୁସି ଲିଭେଇ ଦେଇଛି, ଶେଷରେ ତୁ ତା ପୁଅ ସହିତ।
ମୁଁ ଜାଣିନି ମୁଁ ଠିକ କରୁଛି ନା ଭୁଲ, ଖାଲି ମୁଁ ଏତିକି ଜାଣିଛି ମୁଁ ମୋ ପରିବାରର କର୍ତ୍ତବ୍ୟ କରୁଛି।
କୋଉ କର୍ତ୍ତବ୍ୟ କରୁଛ ତମେ? କୋଉ କର୍ତ୍ତବ୍ୟ ପାଇଁ ତମେ ଏତେ ବଡ ପାପ କାମ କଲ? କୋଉ କର୍ତ୍ତବ୍ୟ ତମକୁ ବାଧ୍ୟ କରିଛି ବାପା ଭାଇଙ୍କ ମାନ ସମ୍ମାନକୁ ତଳେ ପକେଇଦେବା ପାଇଁ? କୁହ ମାନି।
ମୁଁ ଥରେ ଥରେ କହିଲି, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ବାରେ ପାଠେଇ ଝିଅ ବା, ଆଜି ତୁ ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ। ତତେ ଉଚ୍ଚ ଶିକ୍ଷିତ କରିବାର ଉଚିତ ପରିଣାମ ଦେଲି। ଆଜିଠାରୁ ପ୍ରତ୍ୟେକଟି ମା ବାପା ଝିଅ ଜନ୍ମ କରିବାକୁ ଡରିବେ, ଆଉ ଭାଇମାନେ ନିଜ ଭଉଣୀର ତଣ୍ଟି ଚିପି ମାରିଦେବେ।
ତଣ୍ଟି ଚିପି ଦେଲେ ହୁଏତ ମୁଁ ମୁକ୍ତି ପାଇଯିବି, ମୁକ୍ତି ପାଇଯିବି।
ମଣିଷ ଝିଅ ଜନ୍ମ କରେ ପୁଣ୍ୟ ଅର୍ଜନ ପାଇଁ, ହେଲେ ତୋତେ ଜନ୍ମ କରି ମୁଁ ଏମିତି ପୁଣ୍ୟ ଅର୍ଜନ କଲି ଯେ ରଖିବା ପାଇଁ ଜାଗା ନାହିଁ। ତଥାପି ମୁଁ ପଚାରିବି ସେଇ କଳିଯୁଗକୁ, ହେ କଳିଯୁଗ, ମତେ ଝିଅ ଜନ୍ମ ଦେଲ କାହିଁକି? ଆଉ ଯଦି ବା ଦେଲ, ତା ମନରେ ସଚେତନତା ନଦେଲ କାହିଁକି? ଏଇଟା କାହାର ଦୋଷ? ତମର ଦୋଷ ନା ମୋ ଶିକ୍ଷାର ଦୋଷ ନା ତା ବୟସର ଦୋଷ? ଚୁପ୍! ବାପା ବୋଲି ଡାକିବାକୁ ତୋତେ ଲାଜ ଲାଗୁନି? ତୋ ବାପାକୁ ତୁ ମାରି ଦେଇଛୁ। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ସେ ଯଦି ଘର ଛାଡି ଚାଲିଯିବେ, ରହିବେ କୋଉଠି?
ଆରେ ସେ କଥା ସେ ବିଚାର କରିବ, ହେଲେ ତମମାନଙ୍କୁ ମୁଁ କହିଦଉଛି, ଆଜି ସେ ଘର ଛାଡି ଚାଲିଯିବ। ଆଉ ତାକୁ ଯଦି କିଏ ଅଟକାଇବା ପାଇଁ ଚେଷ୍ଟା କରିବ, ତାହେଲେ କାଲି ସକାଳୁ ମୋ ମଲା ମୁହଁ ଦେଖିବ। ଏଇଟା ଜଗବନ୍ଧୁ ସାମନ୍ତରାୟର ନିର୍ଦ୍ଦେଶ।
ସାନ ଭାଇ, ଭୁଲ କହିଲୁ। ମୁଁ କଣ ସତରେ ଘର ଛାଡ଼ିକି ଚାଲିଯିବି? କହ ଭାଇ।
ତୁ ଏଇ କଥା କାହାକୁ ପଚାରୁଛୁ ମାନି? ପ୍ରତ୍ୟେକଟି ଭଉଣୀ ନିଜ ଭାଇ ହାତରେ ସ୍ନେହର ରାକ୍ଷୀ ବାନ୍ଧିଥାନ୍ତି, ଆଉ ସେଇ ରାକ୍ଷୀ ଉପରେ ଭରସା ଆଉ ବିଶ୍ୱାସ ରଖିଥାନ୍ତି। ହେଲେ ତୁ ମୋ ଭରସା ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେଲୁ। ହାତ ଥାଉ ଥାଉ ମତେ ଅଥର୍ବ ପଙ୍ଗୁଷ ଦେଇଦେଲୁ। ତତେ ଏତିକି ଅନୁରୋଧ କରୁଛି ଲୋ ଭଉଣୀ, ତୁ ମୋ ବୁଢା ବାପାଟାକୁ ବଞ୍ଚିବାକୁ ଦେ, ବଞ୍ଚିବାକୁ ଦେ, ବଞ୍ଚିବାକୁ।
ଭାଉଜ, ତମେ କୁହ ଭାଉଜ। ଭାଉଜ ମା ସମାନ। ତମ ହୃଦୟ ସାଗରଠୁ ବି ବଡ଼। ତମ ମମତାର ପଣତ କାନି ଶ୍ରୀମନ୍ଦିର ନେତଠାରୁ ବି ବଡ଼। ଭାଉଜ, ତମେ କୁହ, ତମର ସେ ପଣତ କାନିରେ ଏ ଝିଅକୁ ଘୋଡ଼େଇ ରଖିପାରିବନି? କୁହ ମା, କୁହ।
କେମିତି ଘୋଡ଼େଇ ରଖିବି? ତମେ କଣ ଜାଣିନ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତିମ ଗଣ୍ୟେ ପ୍ରିୟନ୍ତି ସର୍ବେ ଦେବତା। ମୁଁ ତ ମୋ ମା, ହେଲେ ସିଏ ପା ହଉଛନ୍ତି ମୋ ବାପା। ମୁଁ କେମିତି ମୋ ବାପାଙ୍କ କଥାକୁ ଅପମାନନା କରିବି? ହେ ମାନି, ତମକୁ ତମ ପଣତ କାନିର ନିୟମ। ତମେ ଘର ଛାଡି ଚାଲିଯାଅ ମାନି, ତମକୁ ତମ ମାର ରଣ। ଚାଲିଯାଅ, ଚାଲିଯାଅ।
ପଥର କରିଦେଇଛି, ଦେହଟାକୁ ଲୁହା କରିଦେଇଛି, କାନ ଦିଟା ବଧିର କରିଦେଇଛି, ଆଉ ଆଖି ଦିଟା ବନ୍ଦ କରିଦେଇଛି। ଆଉ ନିଷ୍ପତ୍ତି ନେଇ ସାରିଛି, କିଛି ଦେଖିବିନି, କିଛି କହିବିନି, କିଛି ଶୁଣିବିନି।
ଭାଇ, ତମେ ସେମିତି କହିପାରୁଛ କେମିତି? ମୁଁ ପରା ତମ ସାନ ଭଉଣୀ ମାନି। ମୁଁ ଅଧଙ୍ଗିଆ ହେଲେ ତମେ ପରା ମତେ ପାଖରେ ବସି ବୁଝାଉଥିଲ। ମୁଠା ନ ଖାଇଲେ ତମେ ଜହ୍ନ ମାମୁର କଥା କହି ମତେ ବୁଝେଇ ଖୁଆଇ ଦଉଥିଲ। ହେଲେ ତମ ସାନ ଭଉଣୀ ଆଜି ଘର ଛାଡି ଚାଲିଯିବ, ଅଥଚ ତମେ କିଛି କହିବନି। କାହିଁକି, କାହିଁକି ଭାଇ, କୁହ।
ତୁ କାହାକୁ ପଚାରୁଛୁ? ଯା ଯା, ସେଇ ସମୟକୁ ପଚାରିବୁ ଯିଏ ତୋ ଆଖିରେ ଲୁହ ଦେଇଛି। ଯା ଯା, ସେଇ ସମୟକୁ ପଚାରିବୁ ତୋତେ ଯିଏ ଏତେ ଦୁଃଖ ଦେଇଛି। ଆଲୋ ଯା, ପଚାରିବୁ ଯା ସେ ସମୟକୁ, ଯା ପଚାରିବୁ ଯା।
ଭାଇ, ହଁ ଭାଇ, ମୁଁ ସେ ସମୟ ରୂପୀ ଭଗବାନଙ୍କୁ ପଚାରିବି, କିନ୍ତୁ ତା ପୂର୍ବରୁ ମୁଁ କଳିଯୁଗକୁ ପଚାରୁଛି। ହେ କଳିଯୁଗ, ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ଏ ମର୍ତ୍ତ୍ୟରେ? ପାତାଳରେ ଅଛ ନା ସ୍ଥଳରେ ଅଛ? ମୋ କଥାର ଜବାବ ଦିଅ। କାହିଁକି, କାହିଁକି ମୋ ଜୀବନରେ ଏତେ ଦୁଃଖ ଲେଖିଲ? ହସ ଖୁସିରେ ବଢୁଥିବା ଏ ଝିଅଟିକୁ କାହିଁକି କଳଙ୍କିନୀ ସଜେଇଲ? ତା ଆଖିରେ ଲୁହ କାହିଁକି ଦେଲ? ନା, ତମେ କିଛି କହିପାରିବନି। ତମକୁ ସମସ୍ତେ କହିବେ। ହେ କଳିଯୁଗ, ତୋତେ ତୋର ଜୁହାର।
ନା, ହେଇପାରିବନି। କିଲୋ, 24 ଘଣ୍ଟା କଣ ମୁଁ ଏକୁଟିଆ ଥାନାରେ ଖଟିବି? ଆଉ ସମସ୍ତେ ଛୁଟି ନେବେ? ଆରେ ଦିନ ଆସି 10ଟା ବାଜିଲାଣି, ଧୂସାର ବି ଦେଖା ନାହିଁ। ହଁ, ଏ ଶଳା କୁଆଡେ ଆଉ ଯାଇଥିବ। ଏ ଆମ ସାଇ ନୂଆ ବନ୍ଧ ତଳକୁ ଯିବାଟା ତାର ଗୋଟେ ଅଭ୍ୟାସ। ଏ ଜାନି ବି ତାକୁ କି ମନ୍ତର କରିଛି କେ ଜାଣି, ଜାନି ପିଛା ଛାଡୁନି। ଆଜି ଆସରେ ଧୂସା, ତତେ ଯଦି ମୂଷା ନ ବନେଇ ଦେଇଛି ତାହେଲେ ମୋ ନାଁ ରସିକ ଷଣ୍ଢ ନୁହଁ, ନହେଲେ ରସିକ ହାତୀ।
ନମସ୍କାର ସାର୍, ନମସ୍କାର।
ସରକାରଙ୍କ ନିୟମ ଅନୁସାରେ ଯେଉଁ କର୍ମଚାରୀ 10ଟା ପରେ ଡ୍ୟୁଟି ଆସିବ, ତାକୁ ସସ୍ପେଣ୍ଡ କରାଯିବ। You are suspend. ତୁ ଶଳାଟି ଜାନି ଘରକୁ ପାଣି ପିଇବାକୁ ଯାଉ। ଦଫା number 1।
Yes, sir.
No, yes sir. ତୁ ଶଳାଟି ବାଟରେ ଆସିଲା ବେଳେ ମୁହଁକୁ ମୁହଁ, ମୁହଁକୁ ମୁହଁ ଦେଇ ହସୁ। ଦଫା ନମ୍ବର 2।
Excuse me, sir.
No excuse me. ଆଉ ତୁ ଶଳାଟି ଗ୍ଲାସ ପାଣି ପିଇବା ଜାଗାରେ ଢାଳେ ପାଣି ପିଉ। ଦଫା ନମ୍ବର 3।
ନାଇଁ ସାର୍, ଦଫା ଲଗାନ୍ତୁନି, ନହେଲେ ମୋ ସଂସାର ଭାସିଯିବ।
ଆଉ ଦଫା ନମ୍ବର 4।
ନାଇଁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ଦଫା ଲଗାନ୍ତୁନି, ନହେଲେ ମୋ ସଂସାର ଉଜୁଡ଼ି ଯିବ ସାର୍।
ହଁ।
ଜଣେ ଆଣ୍ଠେଇଛି।
ଆଣ୍ଠେଇଛି?
ହଁ ସାର୍।
ହଁ।
ଆଉ ଜଣେ ପେଟେଇଛି।
ପେଟେଇଛି?
ହଁ ସାର୍। ଆଉ 5 ଜଣ ଇଣ୍ଡିଆ ଟିମରେ ଖେଳିବେ ବୋଲି ଯାଇଛନ୍ତି।
ଏ? ଦଫା ନମ୍ବର 1, ଗୋଟେ ଆଣ୍ଠେଇଛି। ଆଉ ଦଫା ନମ୍ବର 2, ଗୋଟେ ପେଟେଇଛି। ଆଉ ଦଫା ନମ୍ବର 3, ପାଞ୍ଚ ପାଞ୍ଚଟି ଇଣ୍ଡିଆ ଟିମରେ ଖେଳିବେ।
ସାର୍।
ହଁ।
ଆଉ କେତେ ଜଣ ପେଟରେ ଅଛନ୍ତି କହି ହଉନି।
ହଁ। କିରେ ଧୁସା, ଧୁସାରେ, ଆରେ ତୋ ମାଇକିନାର ଏଟା ପେଟ ନା ଶନିବାର ହାଟ ନା ଗୋବର ନଳିବେ?
ସାର୍।
ଫଳ ନବ ଫଳ।
ଏ ଆସିଗଲା ରେ ମା।
ଫଳ ନବ ଫଳ, ଫଳ ନବ ଫଳ।
ଦେଖ ଧୁସା, ତୁ ସବୁଦିନ ପାଣି ପିଇ ଶୋଷ ମାରୁଛୁ, ହେଲେ ମୁଁ ଆଜି ପାଣି ପିଇ ଶୋଷ ମାରିବି। ଆଉ ଯଦି ତା ଭିତରେ କିଛି ଅପ୍ରୀତି କାମ କଲୁ, ସିଧା ଶଳାକୁ ଦଫା ଲଗାଇ ଦେବି। Shut up!
Yes, sir.
Shut up!
ବାବୁ, ଫଳ ନବ ଫଳ।
ହଁ। ହଁ।
ଏ ନାଲି ଆମ୍ବ।
ଫଳ ଆଣିଛ? କଣ ଫଳ ଆଣିଛ?
ଫଳ ଏ ଅଙ୍ଗୁରୁ, କମଳା, ବେଦାନା, ସେଉ, କଦଳୀ, ପଇଠ।
ହଁ। ଇସ୍। ହଁ। ଇ ବା। ହେ, ଏ ଫଳ ଖାଇଲେ କଣ ଭାଇମାନେ ଶୋଷ ମରିବ?
ଆରେ ତୁଷା, ତୋ ବାବୁ ଏମିତି କି ଫଳ ଖାଇବେ?
ନା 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 ନା, ସିଆଡେ ନୁହଁ, ସିଆଡେ ନୁହଁ, ଇଆଡେ ଇଆଡେ।
ଆସ, ସନ୍ଧ୍ୟାରେ ଟିକେ ଘର ଆଡେ ଆସ।
ତାକୁ ବା ଦଫା ଲାଗିଛି, ଆଉ ଯଦି ଦଫା ଖୋଲିବ ଦଫା ନମ୍ବର ବଢିଯିବ।
ଆଉ ନଉନ, ଫଳ ଖାଇବ ଏ ହାପିତ ବାବୁ।
ହଁ। ଆଉ ଆସୁନ।
ଆସ, ସନ୍ଧ୍ୟାରେ ଟିକେ ଘର ଆଡେ ଆସ।
ଏଇଠି।
କଣ ଏ ବାବୁ?
ଏମିତିଆ ଫଳ ଆଣିଛ?
ସେ କେମିତିକା ଫଳ ବା, କୋଉଠି ମିଳେ?
ଭିତରେ ପୁରେଇ ଆଉ ଘାଣ୍ଟି ଦେଲେ ପାଣି ଖାଲି ପଚ ପଚ ବାହାରି ଯିବ, ଆଉ ମେଲେଇ ଦେଲେ ଖାଲି ନାଲିଆଟା।
ନିଅ।
ଆଲୋ, ଆଉ ଖଣ୍ଡେ ନାଲିଆଟା ରେ। କିନା?
ଏ ତୁଷା, ଏ ତୁ ଟିକେ ନଉନୁ।
ଏ, ତାକୁ ଶୋଷ ନାହିଁ, ତାକୁ ପା ଦଫା ଲାଗିଛି। 16 ବୟସୀ, 17 ବୟସୀ ଆଉ 18 ବୟସୀ, ଏମାନଙ୍କୁ ଅନେଇବା ମନା। କିଲୋ ଜାନି।
କଣ?
ଆଉନୁ।
ଓ, ମତେ କେତେ ବର୍ଷ ପଚାରୁଛ?
କିଲୋ ଜାନି, ତୋ ବୟସ କେତେ କି?
ଏଇ ମଗୁସୁରକୁ 17 ପୁରି 18 ଚାଲିବ।
ଏ, ତତେ କଣ ଖରା ଦିନେ ଶୋଷ ହଉନି?
ହଁ, ଶୋଷ ହୁଏ ଯେ। ମତେ ଯେତେବେଳେ ଶୋଷ ହୁଏ, ଏଇ ଧୂସା ଭାଇ ପରା ନେଇକିରି ପାଣି ଦିଅନ୍ତି।
ଏ ଶଳା ଧୂସା! ପାଟି ଚୁପ୍ କରି ଠିଆ ହ। ଆସ, ଆସୁନ ଏଇଠି, ଚାଲ ଆମେ ଟିକେ ଗପସପ କରିବା। ଆଉ ଯଦି କହିବ ମୁଁ ତମର ବଢେଇ ଦେବିନି।
କଣ ବଢେଇ ଦବ ବା?
ଓ, ଜାଣିପାରୁନୁ ମୋ ବେଡି ଚାଲ, ଏଇଟା ତ ତରଭୁଜ ରେଟେ।
ଓ, ଏଇ କଥାକୁ ନାମପଲ୍ଲୀ ଚାଲି କଲିକତାକୁ ଏମିତି ବୁଲେଇ ବଙ୍କେଇ କଣ କହୁଛ ମ? ସିଧା ସିଧା କହୁନ। ମୋ ପଇସା ଦେଲ, ମୁଁ ଯିବି।
ଏଁ? ଇଲୋ, କଣ ଜାଣିନୁ?
କଣ?
ଏଟା ପା ମଧୁପୁର ଥାନା। ଏ ଧୋସା ଛୁଆଟା, ଏଟାର କିଛି ନାହିଁ, କିଛି ଜାଣିନି। ଆ, ଆମେ ଟିକେ ଗପସପ କରିବା। ଆଲୋ ଗେଲେ, ଏ ତୋ ଭେଣେଇ ଆସିଲେ ତାକୁ ଦଫା ଲଗେଇ ଦେବି, ସେ ଆସିବନି। ଆ ଆ, ଟିକେ ଗପସପ କରିବା। ଆଲୋ।
ସତ କହିପାଏ ଯଦି ଫାଶୀ ଲୋ 12 ମାସି, ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ।
ଆସ, ସନ୍ଧ୍ୟାବେଳେ ଟିକେ ଘର ଆଡେ ଆସ।
ଥାନା ଭିତରେ ପହଞ୍ଚ। ଶଳା ଦିନ 10ଟାରେ ଥାନା ଭିତରେ ମଣିପୁରୀ ଗଞ୍ଜେଇ ସାଙ୍ଗକୁ କୋକା କୋଲା ପଞ୍ଚ।
ନଟ ବାବୁ, ଗଞ୍ଜେଇ ନା ଧରିଛୁ ମାନେ ଦଫା ଲଗେଇଦେବି।
ଆଉ କିଛି ନା? ଆଚ୍ଛା, ଏ ଥାନା ଭିତରେ ସୁନ୍ଦରୀ ହରିଣୀଟି କିଏ ରେ? ଟିକେ ଦେଖିବା। ଏ ନାଲି ଆମ୍ବ, ତମର ଟିକେ ଟେକ।
ଇଲୋ ଜାଲି ତୁ!
ତୁ ମୋ ମାନ ଭାତ ସବୁ ପାଞ୍ଚ କରିଦେଲୁ ଲୋ ଶାଳୀ।
ଭାଇ।
ଓ ଲୋ।
ମୁଁ ଫଳ ବିକିବାକୁ ଆସିଥିଲି। କେତେ କଷ୍ଟ କରି ବଜାରରୁ ଯାଇ ନୀଳ ଭାଇ ଦୋକାନରୁ ଝୁଡ଼ିଏ ଫଳ ଆଣିଦେଲି। ଏ ପୁଲିସ ବାଲା ଫଳ ଖାଇଲା, ଶୋଷ ମେଟାଇଲେ।
ଆଉ ତାପରେ କହିଲେ ପଞ୍ଚ କରିବା। ହଉ ହେଲା, ବୁଝିଲୁ ନା? ଥାନା ବାଲା ଭିତରେ ଭିତରେ ଟିକେ ଟିକେ ପଞ୍ଚ କରନ୍ତି। ଆଚ୍ଛା ହାବିଲଦାର ମହାଶୟ।
ହଁ।
ଏଥିରେ କି ଦଫା ଲାଗିବ?
ଯାହା ଜାନେ, ଦଫା ନମ୍ବର 5।
ତାହେଲେ ଗୋଟେ କାମ କର।
ହଁ।
ମୋର ଗୋଟେ ଏଫଆଇଆର ଲେଖିବାର ଅଛି।
ହଁ, ଲେଖିବା ଲେଖିବା।
ଲେଖ।
ଦୋସା।
ସାର୍।
ଆଣ ଫାଇଲ, ଲେଖ ନଟ ବାବୁର ଏଫଆଇଆର।
ଆସ, ସନ୍ଧ୍ୟାବେଳେ ଟିକେ ଘର ଆଡେ ଆସ।
ଲେଖ ଲେଖ। ଟୁ the ଦାରୋଗା ମହାଶୟ, ରେସପେକ୍ଟେଡ ପୁଲିସ, ମୁଁ ନଟ ତିହାଡ଼ି, ଲେଖୁଛ ତ? ପିତା ବଟ ତିହାଡ଼ି, ଜିଲ୍ଲା ଏପଟେ ଏକ, ସେପଟେ ଏକ, ମଝିରେ ତ, ମାନେ କ ତ କ। ମୋର ଲେଖିବାର ଅଭିପ୍ରାୟ ଏହିକି ଯେ ମୋ ଦେଖିଛି।
ମହାଲ ମାଣ୍ଡା।
ଆପଣ ବି ଦେଖିଛନ୍ତି ନା? ଦେଖିଛନ୍ତି ନା? ଦେଖିଛନ୍ତି ନା? ଯଦି ୟାର କଡା ଦଫା ନ ଲାଗେ, ତାହେଲେ ମୁଁ ହୋମ ମିନିଷ୍ଟରଙ୍କୁ ନେଇ ହାଇକୋର୍ଟ ପର୍ଯ୍ୟନ୍ତ ଯିବି।
ନାଇଁ ବାବୁ, ମୁଁ ତମ ହାତ ଧରୁଛି।
No, no, no.
ତମ ଗୋଡ ଧରୁଛି। ମୋ ଚାକିରି ନହେଲେ ଚାଲିଯିବ। ମୋର 17ଟି ପିଲା ଛୁଆ।
କେତେ?
17।
17? ଆଉ ଗୋଟିଏ କଲୁନି।
ହଁ।
ଆପଣଙ୍କର କେତୋଟି?
17ଟି।
ସାରେ।
ହଁ।
ଆପଣଙ୍କର ପିଷ୍ଟନକୁ ମାନିବାକୁ ପଡିବ।
ତ ଆଉ 18ଟି ହେଇଥିଲେ ଭାବିଥିଲି 18 ନଳାରେ ଗଳେଇଥାନ୍ତି।
ଗଳେଇ ଥାନ୍ତାରେ, 18 ନଳାରେ ଗଳି ଯା, ଗଳି ଯା। ଆଚ୍ଛା ବାପା।
ହଁ।
ବାହାର କର।
କଣ?
ଟଙ୍କା।
ଟଙ୍କା?
ହଁ, ଏ ଯୋଉ କାଣ୍ଡ କାରଖାନା କରିଛ, 505 ଟଙ୍କା 5 ପଇସା।
ଏତେ ଟଙ୍କା?
ହଁ, ବେଶୀ ନୁହେଁ ମ।
କେତେ ଟଙ୍କା ଦେବି?
ଦେବାକୁ ପଡିବ ରେ ବାପା।
ସାର୍।
ହଁ।
ଶୁଣନ୍ତୁ ସାର୍, ସାର୍, ଦେଇ ଦିଅନ୍ତୁ, ନହେଲେ ରାହାଜାନି ଦଫା ନମ୍ବର 5 ଲାଗିବ।
ଏତେ ଟଙ୍କା ଦେବି?
ହଁ ସାର୍।
ହଁ, ହେଲା।
ବାହାର କର।
ଆସ, ସନ୍ଧ୍ୟାରେ ଟିକେ ଘର ଆଡେ ଆସ।
ଶୋଷ ମାରିବାକୁ 100 ଟଙ୍କା, ଫଳ ବାବଦକୁ 400 ଟଙ୍କା, ଆଉ ବାପା ଦଫା ବାବଦକୁ ରେ 5 ଟଙ୍କା 5 ପଇସା।
ଓ, କହୁଛ ଯେତେବେଳେ ଦେବି ଆଉ।
ଆଣ।
ହଉ, ନିଅ।
ହଁ, ମୁଁ ହେଜିଲି ରେ।
ହେଲେ ମତେ ଆଉ ଦଫା ଲଗେଇବନି।
ଏଇଟା କେତେ ରେ?
500 ଟଙ୍କା।
ଅରିଜିନାଲ ତ?
ଅରିଜିନାଲ ରେ।
ହଉ, 5 ଟଙ୍କା।
ହଁ।
5 ପଇସା।
ହଁ।
ହଉ ବାପା।
ହଁ।
କ୍ଷମା, କ୍ଷମା କରିଦେଲି ବାପା, କ୍ଷମା।
ହଉ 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 ହଉ।
ଜାନି, ଟେକ ତମ ଫଳ।
ଏ ନାଲି ଆମ୍ବ।
ବାପାରେ।
ହଁ।
ମୋ ଧନକୁ ମୁଁ ନେଇକି ଯାଉଛି।
ହଉ।
ଏଇ, ଦଫା।
ଲୋସା, ଶଳା ତୋରି ପାଇଁ ମୋ ଚାଲି ଆଜି ଚାଲିଗଲା, ତୋରି ପାଇଁ।
ଆପଣଙ୍କ
ତୋରି ପାଇଁ, ତୋରି ପାଇଁ, ଶଳା ତୋରି ପାଇଁ।
ହେ ଭଗବାନ, ମୁଁ ଏବେ କଣ କରିବି? ଏ ଗୁଣ୍ଡା ଦୁଇ ଜଣ ମୋ ପଛରେ ପଡି ଯାଇଛନ୍ତି। ମୁଁ ଏକୁଟିଆ ଝିଅଟା, ତାଙ୍କର ସାମ୍ନା କରିବି କେମିତି? ନାଇଁ ନାଇଁ, ମତେ ଯେମିତି ହେଲେ ଏଠୁ ଖସି ଯିବାକୁ ହବ। ହଁ, ଖସି ଯିବାକୁ ହବ।
କୁଆଡ଼େ ଚାଲିଯିବୁ? ମୋ ପାଇଁ ପରା ଆମେ ଜାଲ ବିଛେଇଛୁ, ଜାଲରୁ ଖସି ଚାଲିଯିବୁ କୁଆଡ଼େ?
ହେଲେ ତମେ ମାନେ କିଏ? କିଏ ତମେ ମାନେ?
ଆମେ ହେଉଛୁ ଦେହ ବେପାରୀ। ଦେହ ସହିତ ବେପାର କରିବୁ, ବେପାର।
ଆରେ ସମ୍ଭ, ରସଗୋଲାଟା ତ ଭାରି ବଢିଆ ହେଇଛି।
ଚୁପ୍ କର, ସେଇଠି ରୁହ।
ଖାଲି ଚିପୁଡ଼ି ଦେଲେ ରସ ବହି ପଡ଼ିବ।
ମୁଁ ତମମାନଙ୍କୁ
ରସଗୋଲାଟାକୁ ଦେଖି ଲାଳ ଗଡ଼ିଲାଣି, ଚାଲ ଏବେ ଖାଇବା।
ଏ ଚାଲ।
ମୁଁ ତମମାନଙ୍କୁ ଭଲରେ ଭଲରେ କହୁଛି, ଏଠୁ ଚାଲିଯାଅ। ତା ନହେଲେ ମୁଁ ବଡ଼ ପାଟି କରି ଚିତ୍କାର କରିବି, ଚିତ୍କାର। ହଁ, ମୁଁ ଚିତ୍କାର କରିବି।
କାନୁନ ବ୍ୟବସ୍ଥା ଯାହା, ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୋ ଅବସ୍ଥା କଣ ହେଲା ଚିନ୍ତା କରିପାରୁଛ?
ଦେଖନ୍ତୁ ବାବୁ, ମୁଁ ଜାଣି ଶୁଣି ଆପଣଙ୍କ ଗାଡି ସାମ୍ନାକୁ ଆସିନି। ମୋ ପଛରେ ଗୁଣ୍ଡା ଦି ଜଣ ପଡି ଯାଇଥିଲେ। ମୁଁ ନିଜେ ଟିକେ ଅନ୍ୟମନସ୍କ ଥିଲି, ସେଥିପାଇଁ ଭୁଲରେ ଆପଣଙ୍କ ଗାଡି ସାମ୍ନାକୁ ଚାଲି ଆସିଲି।
ଗୁଣ୍ଡା ମାନେ? କିନ୍ତୁ କାହିଁକି?
ସେ କଥା ତ ମୁଁ ଜାଣିନି, ମୁଁ କହିପାରିବିନି।
ଆଚ୍ଛା ଠିକ ଅଛି, ଚାଲ ତମକୁ ମୁଁ ମେଡିକାଲ ନେଇଯିବି।
ନାଇଁ ବାବୁ, ମୋର କିଛି ହେଇନି। ଏ ଟିକେ ଯୋଉ ଖଣ୍ଡିଆ ହେଇଛି ଏଇଟା ଭଲ ହେଇଯିବ, ଆପେ ଆପେ ଭଲ ହେଇଯିବ।
ଆଚ୍ଛା, ତୁମେ ଏବେ ଯିବ କୁଆଡେ ମା?
ବାବୁ, ଯାଯାବର ମାନଙ୍କର ଘର ଠିକଣା କୁଆଡେ ଥାଏ? ଆଖି ଦିଟା ହେଉଛି ମୋର ସାଥୀ, ଆଉ ଏ ପାଦ ଦିଟା ହେଉଛି ମୋର ବନ୍ଧୁ। ଏ ଆଖି ଦିଟା ମତେ ଯୁଆଡେ ନେଇଯିବ, ମୋ ପାଦ ଦିଟା ସିଆଡେ ଚାଲିଯିବେ।
ତୁମର କଣ ନିଜର ବୋଲି କେହି ନାହାନ୍ତି?
ଅଛନ୍ତି ବୋଲି ତ କହିପାରିବିନି, ହେଲେ ବାବୁ ଏତିକି ଜାଣିଥାନ୍ତୁ, ମୁଁ ଜଣେ ନିରାଶ୍ରୟା।
କେତେ ପାଠ ପଢିଛ ମା?
ବାବୁ, ମୋର ଇକୋନୋମିକ୍ସ ଅନର୍ସ, ବିଏ।
ଆଚ୍ଛା, ଯଦି ତମର କିଛି ଭାବିବାର ଥାଏ ମୋ ସହିତ ଆମ ଘରକୁ ଯିବ।
କଣ, ଆପଣଙ୍କ ଘରକୁ?
ଭାବିବାର କିଛି ନାହିଁ, ତୁମେ ଯେତେ ଦିନ ଚାହିଁବ ନିରାପଦରେ ମୋ ଘରେ ରହିପାର। ଘରେ ମୋ ଛଡା ମୋ ଦୁଇ ପୁଅ ସାକ୍ଷାତ ରାମ ଲକ୍ଷ୍ମଣ ଆଉ ଚାକର ସପନା। ସେ ଚାକର ତ ନୁହେଁ, ଆମ ଘରର ସେ ମାଲିକ। ତୁମେ ପାଠ ପଢିବ, ଯଦି ତମେ ଚାହିଁବ ମୁଁ ତୁମକୁ ମୋ କମ୍ପାନୀରେ ଏନଗେଜମେଣ୍ଟ କରିଦେବି।
ଠିକ ଅଛି ବାବୁ।
Yes, definite. ଆସ ମା, ଆମେ ଶୀଘ୍ର ଚାଲିଯିବା।
ହଉ, ଚାଲନ୍ତୁ ବାବୁ।
ବର୍ଷା ପବନ ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ ଆରମ୍ଭ ହେଇଗଲାଣି। ବାପ ପୁଅ ଦି ଜଣ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନି। ବର୍ଷା ରାତି ବର୍ଷା ରାତିର ଅନ୍ଧାର, ସେମାନେ ଏପର୍ଯ୍ୟନ୍ତ ଆସିଲେ ନାହିଁ। ହଉ, ସେମାନେ ଆଗେ ଆସନ୍ତୁ, ତାଙ୍କର ଦିନକୁ ମୋର ଦିନ।
ଭିତରକୁ ଆସ। ମୁଁ ଯାହା କଥା କହୁଥିଲି, ଇଏ ହେଲା ଆମ ଘରର ହୋମ ମିନିଷ୍ଟର, ମାନେ ଆମ ସମସ୍ତଙ୍କର ସପନା କାକା।
ନମସ୍କାର।
ଆରେ ମା, ତମେ କିଏ? ତମେ ଏତେ ରାତିରେ କାହିଁକି ଆସିଛ? ତମେ ଏଠାକୁ ଆସିବା ପାଇଁ ତମକୁ ସାହସ କିଏ ଦେଲା?
ଝିଅଟା ସେମିତି ଆସିନି, ବିପଦରେ ପଡିଥିଲା, ମୁଁ ସାଙ୍ଗରେ ନେଇ ଆସିଛି।
ମୋ ବିନା ଅନୁମତିରେ ତମକୁ ଏତେ ସାହସ ଦେଲା କିଏ? ଏ ଘରଟା କଣ ଧର୍ମଶାଳା? ଯାହାକୁ ପାଇଲେ ତାକୁ ତମେ କଣ ଘରକୁ ନେଇ ଆସିବ?
ଆରେ ସେଥିପାଇଁ ତ ମୁଁ ତମ ଅନୁମତି ମାଗୁଛି କାକା।
ହଉ, ତମେ ଯୋଉ ଏଠି ରହିବ।
ହଁ।
ଆମ ଏଇ ପରିବାରର ଗୋଟିଏ ନିୟମ ଅଛି, ତାକୁ ନିୟମ ମାନି ଚଳିବାକୁ ପଡିବ।
ଆପଣ ହେଉଛନ୍ତି ମୋ ବାପା ବୟସର, ମୁଁ ଆପଣଙ୍କ ଝିଅ। ବାପାଙ୍କ ଆଦେଶ ମହାପ୍ରଭୁଙ୍କ ଠାରୁ ବଡ଼ ମହାପ୍ରସାଦ।
ହଉ ମା।
ଦେଖିଲ ତ, କାକା ହିଁ ତମକୁ ଚମକାଇ ଦେଲେ।
ହଉ ମା, ତମ ନାଁ କଣ ଝିଅ?
ମୋ ନାଁ ମାନସୀ।
ମାନସୀ? ମୁଁ ଭାବୁଛି ମାନସୀ ନାଁଟା ବଦଳେଇ ଦେଲେ ଭଲ ହବ। ଦେଖିବ ତମ ଭାଗ୍ୟ ବି ପରିବର୍ତ୍ତନ ହେଇଯିବ। ତା ଛଡା ବାବୁ ଯେତେବେଳେ ତମକୁ ଏ ଘରକୁ ଖୁସିରେ ନେଇ ଆସିଛନ୍ତି, ଆଜିଠାରୁ ତମ ନାଁ ଖୁସି ରଖିଲେ କେମିତି ହବ?
ଠିକ କହିଛ କାକା।
ଆଚ୍ଛା ବାବୁ, ତମେ ତ ଆସିଲ, ସାନ ବାବୁ କୁଆଡେ ଗଲେ?
ଶୁଭମ ଏଯାଏ ଘରକୁ ଆସିନି?
ନାଇଁ ତ, ସେ ତ ମତେ କହିଥିଲେ ତମେ ମତେ ଅପେକ୍ଷା କରିବନି, ଖାଇ ପିଇ ତମେ ଶୋଇପଡିବ। ଆଉ ତାଙ୍କର କଣ ଆଜି ଗୋଟେ ଗେଟ୍ ଟୁ ଗେଟ୍ ହଉଛି।
ଶୁଭମ ଏଯାଏ ଆସିଲାନି କାହିଁକି? Hello, yes, I am Satya Prakash Patel speaking. କଣ କହିଲେ? ଆମ ଶୁଭମର ବାଇକଟା ରାସ୍ତା କଡ଼େ ପଡ଼ିଛି। ଠିକ ଅଛି, ମୁଁ ଇମିଡିଏଟ୍ ଆସୁଛି।
ବାବୁ, କଣ ହେଇଛି?
ଥାନାରୁ ଫୋନ ଆସିଥିଲା, ଆମ ଶୁଭମର ବାଇକ୍ ରାସ୍ତା କଡ଼ରେ ପଡ଼ିଛି, ଅଥଚ ଶୁଭମ ନାହିଁ।
କାହା ଫୋନ ଆସିଛି?
ତୁମେ ଘରେ ଥାଅ, ମୁଁ ଯାଇ ସାଙ୍ଗେ ସାଙ୍ଗେ ଆସୁଛି।
ଏତେ ବର୍ଷା ରାତି, ଆପଣ ଏକା ଯିବେ? ତମ ସାଙ୍ଗରେ ମୁଁ ଯିବି। ଚାଲନ୍ତୁ ବାବୁ, ଚାଲନ୍ତୁ।
କିନ୍ତୁ ଝିଅଟାକୁ ଏକା ଛାଡ଼ି ଦେଇ?
ନାଇଁ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ।
ଆଚ୍ଛା ଠିକ ଅଛି ରେ ମା, ଆମେ ଆସୁଛୁ, ଭିତର ପଟୁ ଲକ୍ କରିଦେବୁ। ଆସ କାକା।
ପାଦ ନ ଦେଉଣୁ ବିପଦ ମାଡ଼ି ଆସିଲା। ସତକୁ ସତ କିଛି ଯଦି ହେଇଯାଏ? ନାଇଁ ନାଇଁ, ଯଦି କିଛି ହେଇଯାଏ ମୁଁ ସତରେ ଡାହାଣୀ ବୋଲି ପ୍ରମାଣିତ ହେଇଯିବି। ହେ ପ୍ରଭୁ, ସେମିତି ହଁ, ବଡ଼ ବାବୁ ବୋଧେ ଆସିଗଲେ ନା କଣ? ଖୋଲୁଛି ଖୋଲୁଛି। ବାବୁ, ତମେ?
ଶୁଭମ ପାଟଯୋଶୀ, ଏ ଘରର ସାନ ପୁଅ।
ହେଲେ ତମେ ମଦ ପିଇଛ?
ମୁଁ କେବେ ମଦ ପିଏନି, ସାଙ୍ଗମାନେ ବାଧ୍ୟ କରି ମଦ ପିଆଇଦେଲେ। ନିଶାଟା ଅଧିକ ହେଇଯିବାରୁ ବାଇକଟା ରାସ୍ତା କଡ଼ରେ ପକେଇ ଚାଲି ଚାଲି ଆସୁଥିଲି। ଗୋଟେ ସାଙ୍ଗ ତା କାରରେ ଆଣି ଆମ ଗେଟ୍ ପାଖରେ ଛାଡ଼ି ଦେଇଗଲା। ହେଲେ ତମେ କିଏ?
ମୁଁ ମାନେ ମୁଁ
ଓ, ବୁଝିଗଲି ବୁଝିଗଲି। ରାତିର ଅନ୍ଧାର ଭିତରେ ବୁଲି ବୁଲି ଦେହ ବେପାର କରୁଥିବା ତମେ ହଉଛ ଗୋଟାଏ ଦେହଜୀବୀ।
ନାଇଁ ବାବୁ, ଆପଣ ଯାହା ଭାବୁଛନ୍ତି ଆକ୍ଚୁଆଲି ମୁଁ ସେଇଆ ନୁହଁ।
ଆରେ, ଏଥିରେ ଲାଜ କରିବାର କଣ ଅଛି? ମୁଁ ବି ନୀତିଦିନିଆ ଗରାଖ।
ବାବୁ, ଆପଣ ଏମିତି କଣ କହୁଛନ୍ତି?
ଆରେ, ଆଉ କେମିତି କହିଲେ ବୁଝିପାରିବ? ଦେଖ, ତୁମେ ଯେତେ ଟଙ୍କା ନବ ମୁଁ ଦବାକୁ ରାଜି, ହେଲେ ଏ ମନ ଭିତରେ ଲାଗିଥିବା କାମନାର ନିଆଁଟା ଲିଭେଇ ଦିଅ।
ବାବୁ, ମୁଁ ବେଶ୍ୟା ନୁହେଁ ଯେ ତମେ ମୋ ସହିତ ଦେହ ବେପାର କରିବ।
ଆଉ କଣ, କଳି ଯୁଗ ସତୀ ଶଳା ରାତିର ଅନ୍ଧାର ଭିତରେ ବୁଲି ବୁଲି ଦେହ ବେପାର କରିବ, ଆଉ ଧରା ପଡ଼ିଗଲେ କହିବ ଆମେ ମହାସତୀ ସାବିତ୍ରୀ। ଆବେ ଆ,
ନାଇଁ ନାଇଁ, ଦେଖ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମୋର ଏତେ ବଡ ସର୍ବନାଶ କରନି। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମୁଁ ତ କୌଣସି କଥା ଶୁଣିବିନି। ଏ ମନରେ କାମନାର ନିଆଁଟା ଲାଗିଛି ମାନେ ନ ଲିଭିବା ଯାଏ ମୁଁ ତତେ କେବେ ଛାଡ଼ିବିନି। ଆବେ ଆ, ଆବେ ଆ।
ନାଇଁ ନାଇଁ। ହେ କଳିଯୁଗ, ଏ ମୋ ସହିତ କଣ ହେଇଗଲା?
ମୋର ସାଙ୍ଗ ଫୋନ କରି ଜଣେଇଥିଲା, ସେ ତା କାରରେ ତାକୁ ଆମ ଘରେ ଛାଡ଼ି ଦେଇଗଲା। ଶୁଭମ କାଇଁ ମା?
ବଡ ବାବୁ, ସାନ ବାବୁ ଏଇଠି ଶୋଇଛନ୍ତି।
ନା, ସେ ଶୋଇନାହାନ୍ତି। ସେ ମୋ ଇଜ୍ଜତ ସହିତ ଖେଳ ଖେଳି ମତେ କଳଙ୍କିନୀ ସଜେଇ ଦେଇଛନ୍ତି।
ମିଛ କଥା। ମୋ ଶୁଭମ କେବେ ଏତେ ତଳକୁ ଖସାଇ ପାରେ ନା। ଶୁଭମ, ଶୁଭମ!
ସାନ ବାବୁ ଆଉ ଉଠିବେନି। ସାନ ବାବୁ।
କାକା, ଡ୍ୟାଡି, ମୁଁ ଏଠାକୁ କେମିତି ଆସିଲି?
ଏ ଝିଅ ଯାହା କହୁଛି ତାହା କଣ ସତ?
ଝିଅ? ଇଏ କିଏ ଡାଡ? ମୁଁ ତ ୟାକୁ ଚିହ୍ନିନି କି ଜାଣିନି।
ଚିହ୍ନିବା ଦରକାର ନାହିଁ। ତା ଇଜ୍ଜତ ସହିତ ଖେଳ ଖେଳିଲୁ କେମିତି?
ନା, ମିଛ। ଏତେ ବଡ଼ ପାପ କାମ ମୁଁ କେବେ ବି କରିପାରେ ନା।
ମିଛ? କୋଉଟା ମିଛ? ମଦ ପିଇ ଆସିବା ମିଛ, ମତେ ଧର୍ଷଣ କରିବା ମିଛ, ଆଉ ଏଇଟା କଣ ମିଛ?
ମିଛ, ମିଛ, ମିଛ।
ସାନ ବାବୁ, କାହିଁକି ନୀରବ ରହିଲ? କୁହ, ଏ ଯାହା କହୁଛନ୍ତି କଣ ମିଛ?
ମତେ ବିଶ୍ୱାସ କର କାକା, ସାଙ୍ଗମାନେ ବାଧ୍ୟ କରି ମଦ ପିଆଇ ଦେଲେ। ନିଶାଟା ଅଧିକ ହେଇଯିବାରୁ ଗୋଟେ ସାଙ୍ଗ ତା କାରରେ ଆଣି ମତେ ଛାଡ଼ି ଦେଇଗଲା। ଆଉ ତାପରେ କଣ ହେଇଗଲା ମୁଁ କିଛି ଜାଣିନି।
କଣ କିଛି ଜାଣିନ? ମତେ ବେଶ୍ୟା ଭାବି ମତେ କଣ କହିଲ? କେତେ ଟଙ୍କା ନେବୁ? ମୋ ସହିତ ଦେହ ବେପାର କର। ତମ ମନରେ କାମନାର ନିଆଁ ଜଳୁଥିଲା, ସେଥିପାଇଁ ମୋ ସହିତ ଧର୍ଷଣ କଲ। କୁହ, ତମ ମନର ନିଆଁଟା ତ ଲିଭିଗଲା, ହେଲେ ମୋ ଇଜ୍ଜତର ମୂଲ୍ୟ କେତେ? 1 ଲକ୍ଷ, 2 ଲକ୍ଷ, 5 ଲକ୍ଷ ନା 10 ଲକ୍ଷ?
ବନ୍ଦ କର, ବନ୍ଦ କର କହୁଛି।
କାହିଁକି ବନ୍ଦ କରିବି? କଣ ଶୁଣିବାକୁ ଧୈର୍ଯ୍ୟ ପାଉନି? ଆଉ ବାବୁ, ଆପଣ କଣ କହିଥିଲେ? ଆପଣଙ୍କ ଏ ଘର ଅଯୋଧ୍ୟା, ଆଉ ଆପଣଙ୍କର ଦୁଇ ପୁଅ ରାମ ଆଉ ଲକ୍ଷ୍ମଣ। ହେଲେ ଅଯୋଧ୍ୟା ଲଙ୍କାପୁରୀ ହେଲା କେମିତି? ଆପଣଙ୍କର ପୁଅମାନେ ରାବଣ ଆଉ କୁମ୍ଭକର୍ଣ୍ଣ ପାଲଟି ଗଲେ କେମିତି? ଆପଣ ମତେ ଏ ଘରକୁ ସୁରକ୍ଷା ଦେବାକୁ ନେଇ ଆସିଥିଲେ, ହେଲେ କଣ ହେଲା? କଣ ହେଲା ମୋ ସହ? କୁହ, କୁହ ବାବୁ, ମୋ କଥାର ଜବାବ ଦିଅ।
ତୁ ଯେତେ ପାରୁଛୁ ସେତେ ଭର୍ସନା କରଲୋ ମା, ମୁଁ ସବୁ ସହିଯିବି।
ଆଉ ବାବୁ, ଆପଣ ମତେ ସେଦିନ କଣ କହିଥିଲେ? ତମ ନାଁଟା ମାନସୀ ବଦଳରେ ଖୁସି ରଖିଦେବି, ଖୁସି ରଖିଲେ ମୋ ଭାଗ୍ୟ ପରିବର୍ତ୍ତନ ହେଇଯିବ। ହେଲେ ମତେ କୋଉ ଖୁସି ଦେଲେ? କୋଉ ଖୁସି ଏ ଘରେ ମିଳିଲା ମତେ? କୁହ, କୁହ। ମୁଁ ଜାଣିଛି ଆପଣମାନେ ମୋ କଥାର ଉତ୍ତର ଦେଇପାରିବେନି। ହଁ, ମୁଁ ଏ ଦୁନିଆ ସାରା ବୁଲି ବୁଲି କହିବି, ଆପଣମାନେ ଜଣେ ଜଣେ ମିଛୁଆ, ପ୍ରତାରକ, ମହାପ୍ରତାରକ।
ଠିଆ ହ ମା। ମୁଁ ସତ୍ୟ ପ୍ରକାଶ ପାଟଯୋଶୀ, ମୁଁ ତତେ ଉଚିତ ନ୍ୟାୟ ଦେବି ମା, ଉଚିତ ନ୍ୟାୟ। ତୁ ଏ ଘରର ମାନ ସମ୍ମାନକୁ ତଳକୁ କରିଦେଇଛୁ, ବିଶ୍ୱାସ ଭରସା ପରି ପବିତ୍ର ଘରରେ କଳଙ୍କ ଲଗେଇ ଦେଇଛୁ। ଆଜି ତତେ ପିଟି ପିଟି ତୋ ଦେହରୁ ରକ୍ତ ବାହାର କରିଦେବି।
ବାସ୍ ବାବୁ, ବାସ୍। ଥାଉ।
ଫେରେଇ ପାରିବେ ମୋ ଇଜ୍ଜତ? ଫେରେଇ ପାରିବେ ମୋ କୁଆରୁତ୍ୱ? କୁହ, କୁହ ବାବୁ, ଫେରେଇ ପାରିବେ?
ଆପଣ ଆପଣ କି ନ୍ୟାୟ ଦେବେ? ଏଇ ଝିଅକୁ ମୁଁ ନ୍ୟାୟ ଦେବି।
ଏଥିରେ କଣ ଅଛି?
ମା ସାଆନ୍ତାଣୀଙ୍କର ଶେଷ ସନ୍ତକ। ଏଇ ଝିଅର ଇଜ୍ଜତର ମୂଲ୍ୟ ଶଙ୍ଖା ସିନ୍ଦୁର।
ଶଙ୍ଖା ସିନ୍ଦୁର?
ହଁ ବାବୁ, ମା ସାଆନ୍ତାଣୀ ମରିଗଲା ପରେ କହିଥିଲେ, ଯିଏ ଘରକୁ ପ୍ରଥମେ ବୋହୂ ହେଇ ଆସିବ, ଏଇ ଖାନଦାନ ବଂଶର ଶଙ୍ଖା ସିନ୍ଦୁରକୁ ଦେଇ ଏ ଘରର ଏରୁଣ୍ଡି ବନ୍ଧ ଡେଇଁବ। ଆଉ ଏଇ ସାନବାବୁର ଭୁଲ, ଏଇ ଝିଅର ଇଜ୍ଜତ ପାଇଁ ଏଇ ଶଙ୍ଖା ସିନ୍ଦୁର ତାଙ୍କ ମଥାରେ ଦେଇ ଏ ଘରର ବୋହୂ କରିଦିଅ ବାବୁ, ବୋହୂ କରିଦିଅ।
ଏଥର ତମେ ଖୁସି ତ ମା?
ସେ କଥା ମତେ ପଚାରିବା ଆଗରୁ ପ୍ରଥମେ ଆପଣ ପୁଅକୁ ପଚାରନ୍ତୁ, ସେ ଏଥିରେ ଖୁସି ଅଛନ୍ତି କି ନାହାନ୍ତି।
ତାକୁ କଣ ପଚାରିବି ରେ ମା? ମୁଁ ସତ୍ୟ ପ୍ରକାଶ ପାଟଯୋଶୀ ମୋ ପୁଅ କରିଥିବା ଅପରାଧର ପ୍ରାୟଶ୍ଚିତ ପାଇଁ କକାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଯାଇ ଆଜି ହେବ ଏ ପାଟଯୋଶୀ ବଂଶର କୁଳବଧୂ। ଆରେ ଶୁଭମ, ଯା, ଯୋଉ ହାତରେ କଳୁଷିତ କରିଛୁ ସେଇ ହାତରେ ଶଙ୍ଖା ପିନ୍ଧାଇ ମଥାରେ ସିନ୍ଦୁର ଦେଇ ତାକୁ ଏ ଘରର ବୋହୂ ସଜେଇ ଦେ। ଏଇଟା ତ ଡ୍ୟାଡ ସତ୍ୟ ପ୍ରକାଶ ପାଟଯୋଶୀର ନିଷ୍ପତ୍ତି।